ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ଗୋଟେ ନୂତନ ଭିଡ଼ିଓକୁ। ଆମେ ବିଦ୍ୟୁତ ବିଷୟରେ ପ୍ରଥମ ଭିଡ଼ିଓଟି କରିସାରିଛେ ଏବଂ ଯେଉଁମାନେ କି ସେ ଭିଡ଼ିଓ ଦେଖିନାହ, ଦୟାକରି ସେ ଭିଡ଼ିଓ ଯାଇ ଦେଖିନିଅ। ସେଇଟା ବୁଝିଲା ପରେ ସେକେଣ୍ଡ ଭିଡ଼ିଓକୁ ଆସିଯାଅ। ଯେଉଁମାନେ କି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କର। ଏହାର ଆମେ ବିଦ୍ୟୁତ ବିଷୟରେ ପଢ଼ିଥିଲେ ଆଗରୁ, ବିଦ୍ୟୁତର ପରିପଥ ଦେଖିଥିଲେ, ଯୁକ୍ତ ଅଗ୍ର ଆଉ ବିଯୁକ୍ତ ଅଗ୍ର ବିଷୟରେ ମଧ୍ୟ ପଢ଼ିଥିଲେ। ଟର୍ଚ୍ଚ ଲାଇଟ୍ର ମଧ୍ୟ କ'ଣ ପାଇଁ ଟର୍ଚ୍ଚ ଲାଇଟ୍ରେ ବ୍ୟାଟେରୀ ଦେଖାଯାଉଛି, ବ୍ୟାଟେରୀ କେମିତି ଦେଖା ଦିଆଯାଉଛି, ଆଉ ଏଠି 6ଟି କଣ୍ଡିସନ୍ ମଧ୍ୟ ଆମେ ଦେଖିଥିଲେ। ବିଦ୍ୟୁତ କୋଷ, ବଲ୍ବର ବ୍ୟବସ୍ଥା, ଏଗୁଡ଼ିକୁ ସବୁ ପର୍ଯ୍ୟବେକ୍ଷଣ କ'ଣ କରିଥିଲେ ଦେଖିଥିଲେ। ବର୍ତ୍ତମାନ ଆଉ ବିଦ୍ୟୁତ ପରିପଥ ମଧ୍ୟ ଦେଖିଥିଲେ। ଏବେ ଆମେ ଗୋଟିଏ LED ଜଳାଇବାକୁ ଚେଷ୍ଟା କରିବା, ଗୋଟେ ଆସ ପରୀକ୍ଷା କରିବା, ଦେଖିବା। ତାହେଲେ ଭିଡ଼ିଓଟୁ ଆରମ୍ଭ କରିବା। ଯେଉଁମାନେ ଭିଡ଼ିଓରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରି ଲାଇକ୍ ମଧ୍ୟ କର। ଆରମ୍ଭ କରିବା। ଦୁଇଟି ବିଦ୍ୟୁତ ସେଲ୍, ଯେକୌଣସି ରଙ୍ଗର ଗୋଟିଏ LED, ଗୋଟିଏ ସେଲ୍ ଧାରକ, ଦୁଇ ଖଣ୍ଡ ବିଦ୍ୟୁତ ତାର ନିଅ। ତାହେଲେ ସେ କ'ଣ କ'ଣ କହିଛି ନା, ଦୁଇଟା ଯେକୌଣସି ରଙ୍ଗର ଗୋଟିଏ LED, ଗୋଟିଏ ସେଲ୍ ଧାରକ ଯେଉଁଥିରେ କି ଆମେ ସେଲ୍ଟି ରଖିବା, ଆଉ ଦୁଇ ଖଣ୍ଡ ବିଦ୍ୟୁତ ତାର ନିଅ। ଯେମିତିକି ଆମେ ଚିତ୍ର କ, ଖ ଏଇଭଳିଆ ଅଛି। ଏଠି ଦୁଇ ଖଣ୍ଡ ବିଦ୍ୟୁତ ତାର ନିଆଯାଇଛି, ସେଲ୍ ଧାରକ ନିଆଯାଇଛି ଏବଂ ସେଲ୍ ଏଠି ନାଲି ରଙ୍ଗର ସେଲ୍ଟି ନିଆଯାଇଛି। ଏବେ ବିଦ୍ୟୁତ ତାର ଖଣ୍ଡର ଉଭୟ ଅଗ୍ରକୁ ପ୍ରାୟ 1 ସେଣ୍ଟିମିଟର ପ୍ଲାଷ୍ଟିକ୍ ଛାଞ୍ଚି ଦିଅ, ଯେପରି ତାର ଧାତୁ ଅଂଶ ଦେଖାଯିବ। ଏଇଭଳିଆ ଦେଖ, ଲାଷ୍ଟକୁ ଦେଖୁଛ, ଇଏ ତ କଲର୍ ଦେଖାଯାଉଛି, ପ୍ଲାଷ୍ଟିକ୍ର ଦିଆହେଇଛି। ସେ ପ୍ଲାଷ୍ଟିକ୍ ଗୁଡ଼ା ଯେତେବେଳେ ଆମେ ପ୍ରାୟତଃ ଘରେ ଯେତେବେଳେ କରୁ, ଆମେ ବ୍ଲେଡ଼ରେ ସେଗୁଡ଼ାକ କାଟିଦିଅ। କାଟିଦେଲା ପରେ ସେ ଯେମିତି ଧାତୁ ଅଂଶ ଯେମିତି ଦେଖାଯିବ, ସେଇଭଳିଆ କାଟିଦିଅ। ଦୁଇଟି ତାରକୁ ଚିତ୍ର 3.10 କ ଭଳି ସେଲ୍ ଧାରକ ସହ ସଂଯୋଗ କର। ଏଇ ଯେଉଁ ସେଲ୍ ଧାରକ ଅଛି, ଦୁଇଟି ତାରକୁ ସେ ସେଲ୍ ଧାରକ ସବୁ ଭଳିଆ ଏଇଠି ସଂଯୋଗ କରିଛେ। ଦୁଇଟି ସେଲ୍କୁ ଧାରକର ଖଞ୍ଜ, ଯେପରିକି ପ୍ରତ୍ୟେକ ସେଲ୍ ବିଯୁକ୍ତ ଅଗ୍ର ଧାରକର ସ୍ପ୍ରିଙ୍ଗ ସହ ସଂଯୁକ୍ତ ହୋଇଥିବ। ଏବେ ବ୍ୟାଟେରୀ ବ୍ୟବହାର ପାଇଁ ପ୍ରସ୍ତୁତ। ଦେଖ, ଦୁଇଟି ସେଲ୍କୁ ଧାରକରେ ଖଞ୍ଜ। ଦୁଇଟି ସେଲ୍ ଏଠି ଖଞ୍ଜା ହେଇଛି ପିଲେ। ସେକେଣ୍ଡ ଚିତ୍ରରେ ଦେଖ ଖଞ୍ଜା ହେଇଛି, ଚିତ୍ର ଖରେ ଖଞ୍ଜା ହେଇଯାଇଛି। ବର୍ତ୍ତମାନ କେଉଁଟି ବ୍ୟାଟେରୀର ଯୁକ୍ତ ଅଗ୍ର ପରି ସ୍ଥିର କରିବ? ସେଲ୍ର ଯୁକ୍ତ ଅଗ୍ର ଧାରକର ଯେଉଁ ଅଗ୍ର ସହ ସଂଯୁକ୍ତ ହୋଇଥିବ, ତାହା ଧାରକର ଯୁକ୍ତ ଅଗ୍ର ଏବଂ କୋଷର ବିଯୁକ୍ତ ଅଗ୍ର ବା ସେଲ୍ର ବିଯୁକ୍ତ ଅଗ୍ର ଧାରକର ଯେଉଁ ଅଗ୍ର ସହ ସଂଯୁକ୍ତ ହୋଇଥିବ, ସେଥି ବିଯୁକ୍ତ ଅଗ୍ର। ଦେଖ, ଏଠି ଯୁକ୍ତ, ଏଠି ବିଯୁକ୍ତ। ଯୁକ୍ତ ଅଗ୍ର ସହିତ ଏ ଯେଉଁ ସେଲ୍ର ଏଇଟା ହେଉଛି ଯୁକ୍ତ ଅଗ୍ର, ତା ସହିତ ଏଇଟା ସଂଯୋଗ ହେଇଛି, ଯେଉଁ LED ସଂଯୋଗ ହେଇଛି, ତେଣୁ ଏଇଟା ହେଉଛି ଯୁକ୍ତ ଅଗ୍ର। ଏପଟଟା ହେଉଛି ବିଯୁକ୍ତ ଅଗ୍ର। ବିଯୁକ୍ତ ଅଗ୍ର ସହ ଯେଉଁ ଏଲ୍ଇଡ଼ିର ଯେଉଁ ପଟ ସାଇଡ଼୍ଟା ସଂଯୁକ୍ତ ହେଇଛି, ସେଇଟା ହେଉଛି ବିଯୁକ୍ତ ଅଗ୍ର। ଏବେ ଚାଲ ଆଗକୁ ଯିବା। ବର୍ତ୍ତମାନ ବ୍ୟାଟେରୀ ଯୁକ୍ତ ଅଗ୍ରରେ ତାରକୁ LED ତାର ସହିତ ଓ ବିଯୁକ୍ତ ଅଗ୍ରରେ ଥିବା ତାରକୁ ଏଲ୍ଇଡ଼ିର ଛୋଟ ତାର ସଂଯୁକ୍ତ କର। ବର୍ତ୍ତମାନ LED ଜଳୁଛି କି? ସେ କହୁଛି ଯୁକ୍ତ ଅଗ୍ରରେ ଥିବା ତାରକୁ ଏଲ୍ଇଡ଼ିର ଲମ୍ବା ତାର ସହିତ ଏବଂ LED ଆମେ ଯେତେବେଳେ ଏଇଠି ପଢ଼ିଥିଲେ ପିଲେ, ଦୁଇଟା ଅଗ୍ର ପଢ଼ିଥିଲେ, ଗୋଟେ ଲମ୍ବା ଅଗ୍ର ଥିଲା, ମନେ ପଡ଼ୁଛି? LED ଆମେ ବଲ୍ବ ଯେତେବେଳେ ଦେଖିଥିଲେ, ଗୋଟେ ଲମ୍ବା ଅଗ୍ର ଏପଟେ ଥିଲା, ଗୋଟେ ଛୋଟ ଅଗ୍ର ଥିଲା। ସେ କହୁଛି ଏଠି ଯେତେବେଳେ ଆମେ ଜଏଣ୍ଟ କରୁଛେ, ତାହେଲେ ଲମ୍ବା ଅଗ୍ରଟିକୁ, ଏ ଯେଉଁ ଲମ୍ବା ଅଗ୍ର ଅଛି, ଲମ୍ବା ତାର ସହିତ ଏଇ ଯେଉଁ ପ୍ଲସ୍ ଅଛି ଯୁକ୍ତ ଅଗ୍ର, ତାକୁ ଲମ୍ବା ସହିତ ଏବଂ ମାଇନସ୍ଟାକୁ ଛୋଟ ଏଲ୍ଇଡ଼ିର ତାର ସହିତ ସଂଯୁକ୍ତ କଲେ କ'ଣ ହେଉଛି, LED ଜଳୁଛି କି ନାହିଁ? ଉପରୋକ୍ତ LED ସଂଯୋଗରେ ବିପରୀତ, ଯେଉଁଟାକି ଘ ଚିତ୍ର ଅଛି ଭଳି ତାର ଦୁଇଟି ଅଦଳ ବଦଳ ପୂର୍ବକ ସଂଯୋଗ କରି ପୂର୍ବ ଭଳି ଦେଖ। ସେ କହୁଛି ପ୍ରଥମେ ଆମେ ପଜିଟିଭକୁ ପଜିଟିଭ ବା ଯୁକ୍ତ ଅଗ୍ରକୁ ଯୁକ୍ତ ସହିତ ବଡ଼ ତାର ସହିତ ସଂଯୋଗ କଲେ, ତାପରେ ଯେଉଁ ବିଯୁକ୍ତ ଅଗ୍ରକୁ ଛୋଟ ତାର ସହିତ ସଂଯୁକ୍ତ କଲେ। ତାପରେ କ'ଣ କରିବା ନା ତାକୁ ଓଲଟା କରିବା, ଯୁକ୍ତ ସହିତ ବିଯୁକ୍ତ ଅଗ୍ରକୁ ସଂଯୁକ୍ତ କରିବା ବା ଛୋଟ ଅଗ୍ରକୁ ସଂଯୁକ୍ତ କରିବା ଏବଂ ବିଯୁକ୍ତ ଅଗ୍ରକୁ ବଡ଼ ଅଗ୍ର ସହିତ ସଂଯୁକ୍ତ କରିବା। ଦୁଇଟି ପ୍ରକାରର କରିବା। ଦୁଇଟି ପ୍ରକାର କଲା ପରେ କ'ଣ ହେଉଛି, ସଂଯୋଗ କଲେ LED ଜଳୁଛି କି? ସେ କହୁଛି ପ୍ରଥମେ ଅଲଗା ଅଲଗା କଲେ ଏଇଭଳିଆ ଦୁଇଟି ଦେଖ ଚିତ୍ର ଅଛି, ଦୁଇ ପ୍ରକାରର ଅଛି ଚିତ୍ର। ଏଠି ଯୁକ୍ତ ଅଗ୍ର ବଡ଼ ତାର ସହିତ ସଂଯୋଗ ହୋଇଛି, ବିଯୁକ୍ତ ଅଗ୍ର ଛୋଟ ତାର ସହିତ। ଏଠି ଯୁକ୍ତ ଅଗ୍ର ଛୋଟ ଆଉ ବିଯୁକ୍ତ ଅଗ୍ର ବଡ଼ ତାର ସହିତ ସଂଯୋଗ ହୋଇଛି। ସେ କହିବା କଥା କେଉଁଥିରେ ବଲ୍ବଟି ଜଳିବ ଆମେ ଲକ୍ଷ୍ୟ କରିବା। ଏବେ।
ଦେଖ, ଆଗକୁ ବଢ଼ିବା। ତୁମେ ନିଶ୍ଚୟ ନିରୀକ୍ଷଣ କରିଥିବ, ପ୍ରଥମ ସଂଯୋଗରେ ଏଲ୍ଇଡ଼ିରେ ଜଳିଥିବ ଓ ଦ୍ୱିତୀୟ ସଂଯୋଗରେ ଏଲ୍ଇଡ଼ି ଜଳିନଥିବ। ଏହାର କାରଣ ହେଉଛି, ଏଲ୍ଇଡ଼ି ବିଦ୍ୟୁତ୍ ସ୍ରୋତ କେବଳ ଗୋଟିଏ ଦିଗରେ ପ୍ରବାହିତ ହୋଇଥାଏ। ଯେତେବେଳେ ଏଲ୍ଇଡ଼ିର ଯୁକ୍ତ ଅଗ୍ର ଲମ୍ବା ତାର, ଯେଉଁଟାକି ଲମ୍ବା ତାର ବ୍ୟାଟେରୀର ଯୁକ୍ତ ଅଗ୍ର ସହିତ ଏବଂ ଯେଉଁ ଛୋଟ ତାରଟା ବା ବିଯୁକ୍ତ ଅଗ୍ର ବ୍ୟାଟେରୀର ବିଯୁକ୍ତ ଅଗ୍ର ସହ ସଂଯୋଗ ହୋଇଥାଏ, ସେତେବେଳେ ବିଦ୍ୟୁତ୍ ପ୍ରବାହ ଘଟିଥାଏ ଏବଂ ବିଦ୍ୟୁତ୍ ପ୍ରବାହ ଘଟିଲେ ହିଁ ଏଲ୍ଇଡ଼ିଟି ଜଳିବ। ତାହେଲେ ଆମେ ଚିତ୍ର ଦେଖି ପିଲେ ଭଲରେ ବୁଝ ଟିକେ। ଏବେ ଦେଖ, ଏଠି କ'ଣ ଅଛି? ଏ ଚିତ୍ରରେ ପିଲେ କ'ଣ ଅଛି, ଭଲରେ ଲକ୍ଷ୍ୟ କର। ଏ ଚିତ୍ରରେ ଅଛି ଯୁକ୍ତ ଅଗ୍ର, ଏ ଯେଉଁ ଏଲ୍ଇଡ଼ିର ଯେଉଁଟା ଲମ୍ବା ତାରକୁ, ଯେଉଁଟାକି ଯୁକ୍ତ ଅଗ୍ର କୁହାଯାଏ, ଏଠି ଯୋଡ଼ା ହେଇଛି। ବିଯୁକ୍ତ ବିଯୁକ୍ତ ଅଗ୍ର ସହିତ ଯୋଡ଼ା ହେଇଛି। ଯୁକ୍ତ ଆଉ ବିଯୁକ୍ତ, ଯୁକ୍ତ ସହିତ ଯୁକ୍ତ, ବିଯୁକ୍ତ ସହିତ ବିଯୁକ୍ତ ଯେତେବେଳେ ଯୋଡ଼ା ହେବ, ସେତେବେଳେ ହିଁ ଏଇ ବିଦ୍ୟୁତ୍ ପ୍ରବାହଟି ଘଟିବ। ଏଇ ବିଦ୍ୟୁତ୍ ପ୍ରବାହ ଘଟିଲେ ହିଁ ଆମର ଏଲ୍ଇଡ଼ି ବଲ୍ବଟି, ଦେଖ, ଏଇ ଯେଉଁ ଚିତ୍ରରେ ଜଳୁଛି, ଏଠି ଜଳୁନାହିଁ। କାହିଁକି ଜଳୁନି ନା ଏଠି ବିଦ୍ୟୁତ୍ ପ୍ରବାହ ହେଇପାରୁନି। କାହିଁକି ହେଇପାରୁନି ନା ଏଠି ଯେଉଁ ଯୁକ୍ତ ଅଗ୍ରଟି ଏଠି ବିଯୁକ୍ତ ଅଗ୍ର ସହ ଯୋଡ଼ି ହେଇଛି, ଏଠି ବିଯୁକ୍ତ ଅଗ୍ରଟି ଯୁକ୍ତ ଅଗ୍ର ସହିତ ଯୋଡ଼ି ହେଇଛି। ସେଥିପାଇଁ ଏଠି ବିଦ୍ୟୁତ୍ ପ୍ରବାହ ହେଉନାହିଁ, ବଲ୍ବଟି ଜଳିପାରୁନାହିଁ। ବୁଝିପାରିଲ? ଏବେ ଚାଲ ପିଲା, ଆଗକୁ ଦେଖିବା। ଯେତେବେଳେ ଏଲ୍ଇଡ଼ିର ଯୁକ୍ତ ଅଗ୍ର ବ୍ୟାଟେରୀ ଯୁକ୍ତ ଅଗ୍ର ଓ ବିଯୁକ୍ତ ଅଗ୍ର ବ୍ୟାଟେରୀ ବିଯୁକ୍ତ ଅଗ୍ର ସହ ସଂଯୁକ୍ତ ହୋଇଥାଏ, ସେତେବେଳେ ଏଲ୍ଇଡ଼ିର ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଉଥାଏ। ବିଦ୍ୟୁତ୍ ସ୍ରୋତ ଏଲ୍ଇଡ଼ି ମଧ୍ୟରେ ପ୍ରବାହିତ ହେଲେ ଏଲ୍ଇଡ଼ି ଜଳେ। ଏଲ୍ଇଡ଼ିର ସଠିକ୍ ସଂଯୋଗ ପାଇଁ ସଦାସର୍ବଦା ଯତ୍ନଶୀଳ ହେବ। ଅଧିକ ଜାଣିବା ଚାଲ। ବେଳେବେଳେ ଦେଖାଯାଏ ଯେ କେତେକ ବୈଦ୍ୟୁତିକ ଯନ୍ତ୍ରପାତିରେ କୋଷଗୁଡ଼ିକ ଉପକରଣର ପାର୍ଶ୍ୱରେ ଲଗାଯାଇଥାଏ। ତେବେ ସେଲ୍ର ଅଗ୍ରଗୁଡ଼ିକ କିପରି ସଂଯୋଗ କରାଯାଇଥାଏ? ତୁମେ ଯଦି ବ୍ୟାଟେରୀ କୋଠରୀକି ମଧ୍ୟକୁ ଭଲ ଭାବରେ ନିରୀକ୍ଷଣ କରିବ, ଦେଖିବ ଗୋଟିଏ ସେଲ୍ର ଯୁକ୍ତ ଅଗ୍ର ଅନ୍ୟ ସେଲ୍ର ବିଯୁକ୍ତ ଅଗ୍ର ସହ ଏକ ମୋଟା ଧାତବ ପଟି ଦ୍ୱାରା ସଂଯୁକ୍ତ ହୋଇଥିବ। ସଠିକ୍ ସଂଯୋଗ ପାଇଁ ତା ଭିତରେ ଯୁକ୍ତ ଓ ପ୍ଲସ୍ ଓ ମାଇନସ୍ ଚିହ୍ନିତ ହୋଇଥାଏ। ଏବେ ଦେଖ, ବିଦ୍ୟୁତ୍ ସୁଇଚ୍। ସୁଇଚ୍ ବିଷୟରେ ଚାଲ ଆଲୋଚନା କରିବା। ଆସ, ଆମେ ଗୋଟିଏ ସୁଇଚ୍ ତିଆରି କରିବା। ଆମେ ତିଆରି କରିବା ଏଇ ସୁଇଚ୍ଟି। ଆସ ତିଆରି କରିବା ଗୋଟିଏ ସୁଇଚ୍। ଏକ ଟର୍ଚ୍ଚକୁ କିପରି ଜଳାଏ ବା ବନ୍ଦ କରେ? ଆମେ ଜାଣିଛେ, ଆମେ ଟର୍ଚ୍ଚରେ ସୁଇଚ୍ ମାରିଲେ ଟର୍ଚ୍ଚଟି ଜଳୁଛି। ଫ୍ୟାନ୍ ମଧ୍ୟ ସୁଇଚ୍ ମାରିଲେ ଜଳୁଛି, ବନ୍ଦ କଲେ ବନ୍ଦ ହେଇଯାଉଛି। ଲାଇଟ୍ ମଧ୍ୟ ସୁଇଚ୍ ମାରିଲେ ଜଳୁଛି, ବନ୍ଦ ହେଇଯାଉଛି। ତାପରେ ତୁମେ କହିବ ଯେ କାହିଁକି ଜଳୁଛି? ସେଇ କଥା କହୁଛି ଯେ କାହିଁକି, ତୁମ ଭଳିଆ ଗୋଟେ ପିଲା, ତା ମନରେ ପ୍ରଶ୍ନ ଆସିଛି। ଦୁଇଟି ଡ୍ରଇଂ ପିନ୍, ଗୋଟିଏ ସେଫ୍ଟି ପିନ୍ ବା କାଗଜ କ୍ଲିପ୍, ଦୁଇ ଖଣ୍ଡ ତାର ଏବଂ ଖଣ୍ଡେ କାର୍ଡ଼ବୋର୍ଡ଼ ସଂଗ୍ରହ କର। ଦେଖ, ଏଇ ଯେଉଁ ଚିତ୍ରଟି ଦେଖ, ଏଠି କ'ଣ ହେଇଛି ନା ଦୁଇଟା ଡ୍ରଇଂ ପିନ୍, ଦୁଇଟା ତାର ଏବଂ ଗୋଟିଏ ସେଫ୍ଟି ପିନ୍ ଆଉ ଖଣ୍ଡେ କାର୍ଡ଼ବୋର୍ଡ଼। ଏଠି ଖଣ୍ଡିଏ କାର୍ଡ଼ବୋର୍ଡ଼ ଅଛି। ଏଇଟା ପିଲା ଗୋଟେ କାର୍ଡ଼ବୋର୍ଡ଼ ଅଛି। ଏଠି ପିନ୍ ଦୁଇଟି ଅଛି, ତାର ଦୁଇଟି ଅଛି ଏବଂ ଗୋଟେ ସେଫ୍ଟି ପିନ୍ ଅଛି। ସେଇ ଜିନିଷ ତୁମେ ସଂଗ୍ରହ କରିବ। ଦୁଇଟି ଡ୍ରଇଂ ପିନ୍, ଗୋଟିଏ ସେଫ୍ଟି ପିନ୍ ବା କାଗଜ କ୍ଲିପ୍, ଦୁଇ ଖଣ୍ଡ ତାର ଏବଂ ଖଣ୍ଡେ କାର୍ଡ଼ବୋର୍ଡ଼ ସଂଗ୍ରହ କର। ଗୋଟିଏ ଡ୍ରଇଂ ପିନ୍କୁ ସେଫ୍ଟି ପିନ୍ର କଣାରେ ଭର୍ତ୍ତି କରି କାର୍ଡ଼ବୋର୍ଡ଼ ଉପରେ ଲଗାଅ। ଯେଉଁ ସେଫ୍ଟି ପିନ୍ର କଣା ପଛପଟେ ଗୋଟେ ଥାଏ, ସେଇ ଭିତରେ ଏଇଠି ଦେଖ, ଏଇଠିକିନା ଜଏଣ୍ଟ ହେଇଛି, କାର୍ଡ଼ବୋର୍ଡ଼ ଉପରେ ଲଗା ହେଇଛି। ସେପରି ସେଫ୍ଟି ପିନ୍ ମୁକ୍ତ ଭାବରେ ଘୁରି ପାରିବ। ସେଫ୍ଟି ପିନ୍ଟା ଏଇଭଳିଆ ଏଠି ଯେମିତି ଘୁରିଛି, ତା ପିନ୍ ଭିତରେ ଲଗା ହେଲେ ସେଫ୍ଟି ପିନ୍ଟା ଏଇଭଳିଆ ଘୁରିବ। ଏବେ ଦେଖ, ଆମର ଏଇଭଳିଆ ଚିତ୍ରରେ ଅଛି। ଅନ୍ୟ ଡ୍ରଇଂ ପିନ୍ଟିକୁ କାର୍ଡ଼ବୋର୍ଡ଼ ଉପରେ ଏପରି ଲଗାଅ ଯେପରି ସେଫ୍ଟି ପିନ୍ର ମୁକ୍ତ ଅଗ୍ରଟି ଏହାକୁ ସ୍ପର୍ଶ କରିପାରୁଥିବ। ଏଠି ଆଉ ଗୋଟେ ପିନ୍ ଲଗା ହେଇଛି। ଏଇଟା ଯେତେବେଳେ ଏଇପଟେ ଆସିବ, ଏଇଟାକୁ ଏଇଟା ଛୁଇଁ ପାରୁଥିବ। ପ୍ରତ୍ୟେକ ଡ୍ରଇଂ ପିନ୍ ସହିତ ଗୋଟିଏ ଲେଖାଏଁ ତାର ସଂଯୋଗ କର। ଏଠି ଦୁଇଟା, ଏଠି ଗୋଟେ ତାର ୟେଲୋ କଲର୍ ବୋଲି ଦେଖିପାରୁଛ, ଏଠି ଗୋଟେ ରେଡ଼୍ କଲର୍ ବା ନାଲି କଲର୍ର ଗୋଟେ ତାର ସଂଯୋଗ କରାହେଇଛି। ଏବେ ଆମର ସୁଇଚ୍ ପ୍ରସ୍ତୁତ ହେଇଗଲା। ଆସ, ଆମେ ସୁଇଚ୍କୁ ପରୀକ୍ଷା କରିବା। ଏଇଟା ଗୋଟେ ଆମର ସୁଇଚ୍ ତିଆରି ହେଇଗଲା। ଏବେ ଆମେ ସୁଇଚ୍ଟିକୁ ଚାଲ ପରୀକ୍ଷା କରିବା। ଚିତ୍ର 3.12 ଖ ଭଳି ବିଦ୍ୟୁତ କୋଷ, ବତି ଓ ସୁଇଚ୍କୁ ସଂଯୋଗ କର। ଲକ୍ଷ୍ୟ କର, ବତି ଜଳୁଛି କି? ଏଇଭଳିଆ ଆମେ ତ ଏଇ ଯେଉଁ ସୁଇଚ୍ଟି ପିଲେ ଦେଖୁଛ, ଏଇ ସୁଇଚ୍ଟି ତ ଆମେ ଆଗୁଆ ତିଆରି କରିଛେ, ନିଜେ ତିଆରି କରିଛେ। ପିନ୍ ଆଉ କାର୍ଡ଼ବୋର୍ଡ଼ ଆଉ ସେଫ୍ଟି ପିନ୍, ଡ୍ରଇଂ ପିନ୍ ଆଉ ଏଇ ଯେଉଁ ତାର ନେଇକି ତିଆରି କରିଛେ। ସେ କହୁଛି ଯେଉଁ ବଲ୍ବ ଅଛି, ଯେଉଁଟାକି ଆମେ ଆଗରୁ ନେଇଥିଲେ, ମନେ ଅଛି? ଆଗରୁ ନେଇକି ଆମେ ଯେଉଁ ଏଇ ଯେଉଁ ତାର ସହିତ, ଏଇ ଯେଉଁ ଏପଟ ତାରକୁ ଏଇପଟ ତାର ସହିତ ସଂଯୋଗ କରିଥିଲେ। ତେଣୁ ଇଏ କହୁଛି ଏଇଭଳିଆ ଆମର ସଂଯୋଗ କର। ଏଇଟା ହେଉଛି କ'ଣ? ସେଲ୍। ଏଇଟା ହେଉଛି କ'ଣ? ବଲ୍ବ। ଆମେ ସଂଯୋଗ କରିବା। ଚିତ୍ର 3.1 ଖ ଭଳି ସେଫ୍ଟି ପିନ୍ ମୁକ୍ତ ଅଗ୍ରଟି ଘୁରାଅ।
ଏଇ ଯେଉଁ ସେଫ୍ଟି ପିନ୍ଟି ଅଛି, ଆମେ ତ ଜାଣିଛେ ଯେ ସେଫ୍ଟି ପିନ୍ଟି ଘୁରିବ। ସେଫ୍ଟି ପିନ୍ ଯେପରିକି ଅନ୍ୟ ଡ୍ରଇଂ ପିନ୍କୁ ସ୍ପର୍ଶ କରିବ। ବତି ଜଳୁଛି କି ନାହିଁ ଲକ୍ଷ୍ୟ କର। ଏଇଭଳିଆ ଘୁରେଇଲା ପରେ ଟଚ୍ କଲେ ବତି ଜଳୁଛି କି ନାହିଁ ଲକ୍ଷ୍ୟ କର। ଯେତେବେଳେ ସେଫ୍ଟି ପିନ୍ ଉଭୟ ଡ୍ରଇଂ ପିନ୍କୁ ସ୍ପର୍ଶ କରେ, ସେତେବେଳେ ଏହାର ପରିପଥର କୌଣସି ଫାଙ୍କା ନଥାଇ ସମ୍ପୂର୍ଣ୍ଣ ହୁଏ। ଦେଖ, ଆମେ ଭଲରେ ଯଦି ଲକ୍ଷ୍ୟ କରିବା, ଆମେ ଚିତ୍ରଟିକୁ ଲକ୍ଷ୍ୟ କରିବା। ଦେଖ, ଏଠି ଆମେ ଜାଣିଛେ ବିଦ୍ୟୁତ ପରିପଥଟି ଯଦି ସମ୍ପୂର୍ଣ୍ଣ ହେଲା, ତାହେଲେ ଏଠି ବଲ୍ବଟି ଜଳିବ। ପ୍ରଥମ କଣ୍ଡିସନରେ ବଲ୍ବଟି ଜଳିନି, ଦ୍ୱିତୀୟ ଚିତ୍ରରେ ବଲ୍ବଟି ଜଳିଛି। କାହିଁକି ଜଳିଛି ଦେଖ, ତୁମେ କ'ଣ କିଛି ପାର୍ଥକ୍ୟ ଦେଖୁଛ? ଏଇଠି ପାର୍ଥକ୍ୟଟି ପିଲେ ରହିଛି। ଏଠି ସେଫ୍ଟି ପିନ୍ଟି ବଙ୍କା ହେଇକି ରହିଛି, କିନ୍ତୁ ଏଠି ସେଫ୍ଟି ପିନ୍ଟି କାହାକୁ ଛୁଇଁଛି ନା ଏଇଠି ଗୋଟେ ପିନ୍ ଅଛି, ପିନ୍କୁ ଆମେ ତ ନେଇଛେ ପିନ୍କୁ ଛୁଇଁଲା ଭଳି, ତେଣୁ ସେ ପିନ୍କୁ ଛୁଇଁଛି। ତେଣୁ ଏଠି ବଲ୍ବ, ଏଠି କ'ଣ ହେଇଛି ନା ବିଦ୍ୟୁତ ପରିପଥ ଗୋଟେ ସୃଷ୍ଟି ହେଇଛି, ସେଥିପାଇଁ ଏ ବଲ୍ବଟି ଜଳିଛି। ଏଠି କ'ଣ ନା ବିଦ୍ୟୁତ ପରିପଥ ସୃଷ୍ଟି ହେଇପାରିନି, ତେଣୁ ବଲ୍ବଟି ଜଳିପାରି ନାହିଁ। ଏହି ଅଫ୍ ଅବସ୍ଥାରେ ଆମେ କହିବା ଗତିପଥ ଖୋଲା ଅଛି। ପରିପଥରେ କୌଣସି ସ୍ଥାନରେ ସୁଇଚ୍କୁ ଲଗାଯାଇପାରିବ। ସୁଇଚ୍ ଗୋଟିଏ ସରଳ ଯନ୍ତ୍ର। ଏହା ପରିପଥକୁ ସମ୍ପୂର୍ଣ୍ଣ କରେ ବା ବିଚ୍ଛିନ୍ନ କରେ। ସୁଇଚ୍ଟା ସମ୍ପୂର୍ଣ୍ଣ କରିପାରେ କିମ୍ବା ବିଚ୍ଛିନ୍ନ କରିପାରେ। ଘରେ ବ୍ୟବହାର କରାଯାଉଥିବା ବିଭିନ୍ନ ଯନ୍ତ୍ରପାତିରେ ଏପରି ସୁଇଚ୍ ବ୍ୟବହାର କରାଯାଇଥାଏ। ସେଗୁଡ଼ିକ ଭିନ୍ନ ଭିନ୍ନ ଢାଞ୍ଚାର ହୋଇଥିଲେ ମଧ୍ୟ ଏକା ଭଳି କାର୍ଯ୍ୟ କରିଥାନ୍ତି। ସୁଇଚ୍ର କାମ ହେଲା ବିଦ୍ୟୁତ ପରିପଥକୁ ସମ୍ପୂର୍ଣ୍ଣ କରିବ କିମ୍ବା ବିଦ୍ୟୁତ ପରିପଥକୁ ଅଲଗା କରିବ। ମାନେ ସୁଇଚ୍ ଆମର ବିଚ୍ଛିନ୍ନ କରିବ କିମ୍ବା ସମ୍ପୂର୍ଣ୍ଣ କରିବ। ଯଦି ସୁଇଚ୍ ଅନ୍ ରହିବ, ତାହେଲେ ବିଦ୍ୟୁତ ପରିପଥଟି ସମ୍ପୂର୍ଣ୍ଣ ହେବ ଏବଂ ବଲ୍ବ ହେଉ, ସୁଇଚ୍, ଫ୍ୟାନ୍ ହେଉ, ଯାହା ହେଉ ଜଳିବ ବା ଯାହାର ତାର କାମ ଥିବ ସେ ବିଦ୍ୟୁତ ପରିପଥ ଦ୍ୱାରା କରିବ। ଯଦି ଆମେ ବିଚ୍ଛିନ୍ନ କରିଦେବା, ସୁଇଚ୍ଟି ବିଚ୍ଛିନ୍ନ କରିଦେବ, ତାହେଲେ ସେଠି ବିଦ୍ୟୁତ ପରିପଥ ସମ୍ପୂର୍ଣ୍ଣ ହୋଇପାରିବନି ଏବଂ ସେ ଯେଉଁ କାମଟି ଥିବ, ମନେକର ଫ୍ୟାନ୍ ଜଳିବା, ସୁଇଚ୍ କିମ୍ବା ଫ୍ୟାନ୍ ବୁଲିବା, ଲାଇଟ୍ ଜଳିବା, ଏସବୁ କାମ ସମ୍ପୂର୍ଣ୍ଣ ହେଇପାରିବ ହେବ ନାହିଁ। ଏବେ ଦେଖ ବୈଦ୍ୟୁତିକ ପରିପଥର ଚିତ୍ର। ଗୋଟିଏ ବୈଦ୍ୟୁତିକ ପରିପଥର ବିଭିନ୍ନ ଉପାଦାନକୁ 3.2ରେ ଦର୍ଶାଯାଇଥିବା ଭଳି ବିଭିନ୍ନ ସଂକେତ ଦ୍ୱାରା ପ୍ରକାଶିତ କରାଯାଇଥାଏ। ପରିପଥ ଗୁଡ଼ିକୁ ଆମେ ସରଳ ଉପାୟରେ ଉପସ୍ଥାପନ କରିପାରିବା କି? ଦେଖ, ଗୋଟେ ତୁମ ପାଇଁ ଚିତ୍ର ଦେଇଛି, ବିଦ୍ୟୁତ ବୈଦ୍ୟୁତିକ ଉପାଦାନ ଓ ସେମାନଙ୍କର ସଂକେତ। ଦେଖ, ବିଦ୍ୟୁତ ସେଲ୍। ଆମେ ଯେଉଁ ବର୍ତ୍ତମାନ ଯାଏ ଆମେ ଯାହା ଯାହା ପଢ଼ିଲେ, ବିଦ୍ୟୁତର ବିଭିନ୍ନ ବିଭିନ୍ନ ଜିନିଷ ସବୁ ପଢ଼ିଲେ ବା ଉପାଦାନ ଗୁଡ଼ିକ ଯେଉଁଟାକି ବିଦ୍ୟୁତ ପାଇଁ, ବିଦ୍ୟୁତ ପରିପଥ ପାଇଁ ଆବଶ୍ୟକ ହେଉଛି, ସେଗୁଡ଼ିକର ସଂକେତ କ'ଣ? ଯେମିତି ଆମେ ମ୍ୟାଥରେ ସଂକେତ ବ୍ୟବହାର କରୁଛେ, ଯେମିତି ଆମେ ଇକ୍ୱାଲ୍ ଟୁ ନ ଲେଖିକି ଡାଇରେକ୍ଟ ଏମିତି ଇକ୍ୱାଲ୍ ଟୁ ଦେଖି ଦେଇପାରୁଛେ। ଇକ୍ୱାଲ୍ ଟୁ ଇଂଲିଶରେ ନ ଲେଖିକି ବା ସମାନ ବୋଲି ନ ଲେଖିକି ଆମେ ଏମିତି ସିମ୍ବଲ୍ ବ୍ୟବହାର କରୁଛେ। ସେଇଭଳି ଆମେ ଏଠି କ'ଣ କରିପାରିବା ନା ସଂକେତ ମଧ୍ୟ ବୈଦ୍ୟୁତିକ ଉପାଦାନର କରିପାରିବା। ପ୍ରଥମଟି ଦେଖ, ପ୍ରଥମଟି ଅଛି। ପ୍ରଥମଟି ପିଲେ କ'ଣ ଦେଇଛି ନା ବିଦ୍ୟୁତ ସେଲ୍। ଦେଖିପାରୁଛ, ବିଦ୍ୟୁତ ସେଲ୍ ଏଇଠି, ତା ପାଇଁ ସଂକେତ ଏଇଭଳିଆ ଅଛି। ବ୍ୟାଟେରୀ ଦୁଇଟା ଅଛି, ଦୁଇଟା ବ୍ୟାଟେରୀ, ତେଣୁ ଦୁଇଟା ସଂକେତ। ଏଠି କ'ଣ ଗୋଟିଏ ବ୍ୟାଟେରୀ ଗୋଟିଏ ସଂକେତ, ଏଠି ଦୁଇଟା ବ୍ୟାଟେରୀ ଦୁଇଟା ସଂକେତ। ବଲ୍ବ ପାଇଁ ପିଲେ କେଉଁ ଭଳିଆ ସଂକେତ ଅଛି? ଏଲ୍ଇଡି ବୋଲି, ଏଲ୍ଇଡି ପାଇଁ ମଧ୍ୟ ଏଇଭଳିଆ ସଂକେତ ବ୍ୟବହାର କରାଯାଏ। ସୁଇଚ୍ ଯଦି ଅନ୍ ଥିବ ଏଇଭଳିଆ ସଂକେତ, ସୁଇଚ୍ ଯଦି ଅଫ୍ ଥିବ ଏଇଭଳିଆ ସଂକେତ ବ୍ୟବହାର କରାଯିବ। ଆଉ ଲାଷ୍ଟ ଗୋଟେ ସଂକେତ ରହିଗଲା ତାର, ତାର ପାଇଁ ଗୋଟେ ଲମ୍ବା ଗାର ବ୍ୟବହାର କରାଯାଉଛି। ଏଗୁଡ଼ିକ ହେଉଛି ଯାହା ବିଦ୍ୟୁତ ଉପାଦାନ ଆମ ପରିପଥ ପାଇଁ ଦରକାର ହେଉଛି, ତାହାର ସବୁ ସଂକେତ। ବିଦ୍ୟୁତ ସେଲ୍ ସଂକେତରେ ଲମ୍ବା ରେଖାଟି ଯୁକ୍ତ ଅଗ୍ର ଓ ଛୋଟ ରେଖାଟି ବିଯୁକ୍ତ ଅଗ୍ରକୁ ସୂଚାଏ। ଆମେ ଯେମିତି ବିଦ୍ୟୁତ ସେଲ୍ ଦେଖିଲେ, ଆମେ ଆଗରୁ ବି ପଢ଼ିଛେ ଯେ ଯେଉଁ ଅଗ୍ରଟି ଆମର ଟିକେ ଉଠିକି ଥିବ, ଗୋଟେ ଖୋପ ଭଳିଆ ଉଠିକି ଥିବ, ସେଇଟା ଯୁକ୍ତ ଅଗ୍ର। ଯେଉଁଟା ଟିକେ ଖାଲ ଭଳିଆ ଥିବ, ସେଇଟା ହେଉଛି ବିଯୁକ୍ତ ଅଗ୍ର। ଆଉ ଏଲ୍ଇଡି ପାଇଁ ଉଦ୍ଦିଷ୍ଟ ସଂକେତରେ ଥିବା ତ୍ରିଭୁଜ ସଂକେତଟି ବିଦ୍ୟୁତ ସ୍ରୋତ ପ୍ରବାହର ଦେଖାଏ। ଏଇଠି ଗୋଟେ ତ୍ରିଭୁଜ ସଂକେତ, ଏଇଭଳିଆ ଏଲ୍ଇଡିରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଥାଏ। ଦୁଇଟି ତୀର ଚିହ୍ନ ଏଲ୍ଇଡି ଦ୍ୱାରା ଆଲୋକ ରଶ୍ମି ନିର୍ଗତ ହୋଇଥିବା ସୂଚନା। ଏଲ୍ଇଡିରେ କେଉଁ ରଶ୍ମି ବାହାରେ ନା ଏଇ ଯେଉଁ ତୀର ଚିହ୍ନ ଦୁଇଟି ପିଲେ ଦେଖୁଛ, ଏ ତୀର ଚିହ୍ନ ଦୁଇଟି ହେଉଛି ଆଲୋକ ସଂକେତ। ଏବେ ତା ବିଷୟରେ ଆଉ ଟିକେ ଆଲୋଚନା କରିବା। ବିଦ୍ୟୁତ ଉପାଦାନ ଗୁଡ଼ିକୁ ଉପସ୍ଥାପନ କରିବା ପାଇଁ ସଂକେତ ବ୍ୟବହାର କରିବା ଦ୍ୱାରା ବିଦ୍ୟୁତ ପରିପଥ ଆଙ୍କିବା ଓ ବୁଝିବା ସହଜ ହୋଇଥାଏ। ନିହାତି ଆମେ ସଂକେତ ବ୍ୟବହାର କଲେ ଆମେ ଏତେ ବଡ଼ ଜିନିଷ ନ ଲେଖିକି ବା ନ ଦର୍ଶାଇକି ଆମେ ସଂକେତରେ ବୁଝିପାରିବା। ସଂକେତ ବ୍ୟବହାର କରି ବୈଦ୍ୟୁତିକ ପରିପଥର ଉପସ୍ଥାପନାକୁ ପରିପଥ ଚିତ୍ର କୁହାଯାଏ ବା ଯେଉଁଟାକୁ ସର୍କିଟ୍ ଡାଇଗ୍ରାମ। ଆଉ ତୁମେ ଅଧିକ କ୍ଲାସ୍ରେ ପଢ଼ିଲେ ଭଲ ଭାବେ ବୁଝିବ ଯେ ସର୍କିଟ୍ ଡାଇଗ୍ରାମ ବା ବିଦ୍ୟୁତ ପରିପଥକୁ ଆମେ ଇଂଲିଶରେ ସର୍କିଟ୍ ଡାଇଗ୍ରାମ ବୋଲି କହୁଛେ। ଏଇଭଳିଆ ସଂକେତ ବ୍ୟବହାର କରି ବୁଝିବ। ପ୍ରଥମ ବିଦ୍ୟୁତ କୋଷ ପାଇଁ ଯଦି ଆମେ ସର୍କିଟ୍ ଡାଇଗ୍ରାମ କରୁଛେ, ବିଦ୍ୟୁତ କୋଷ ଦେଖ ଏଇଭଳିଆ ଅଛି ଏବଂ LED ଯେଉଁଟା ଅଛି ସେଇଟା ଏଇଭଳିଆ ଅଛି। ତୀର ଚିହ୍ନ କ'ଣ ଦେଇଛି ନା ଆଲୋକର ଗତି ବୋଲି ଦେଖାଉଛି। ଆସ ପରିପଥ ଚିତ୍ର ଅଙ୍କନ କରିବା। ଆମେ ଯେଉଁ ବିଦ୍ୟୁତ ପଥ ବିଷୟରେ ପଢ଼ିଲେ, ଏଇଭଳିଆ ଆମର ଚିତ୍ର ଦେଖିଲେ, ବିଦ୍ୟୁତ ପରିପଥର ଚିତ୍ର ଏଇଭଳିଆ ଆମେ ଦେଖିଲେ, ଏଇଭଳିଆ ଚିତ୍ର ତାକୁ ଆମେ ସଂକେତରେ କେମିତି ଦର୍ଶାଇ ପାରିବା ଦେଖ। ସାରଣୀ 3.2ରେ ଦର୍ଶାଯାଇଥିବା ସଂକେତକୁ ବ୍ୟବହାର କରି 3.12 କ ଗରେ ଦିଆଯାଇଥିବା ବିଦ୍ୟୁତ ପରିପଥ ଚିତ୍ର ଅଙ୍କନ କର। ତୁମର ପରିପଥ ଚିତ୍ର ଯଥାକ୍ରମେ 3.14 କ ଖ ଭଳି ହେଉଛି କି? ଦେଖ, ପ୍ରଥମ ଚିତ୍ରଟି ଦେଇଛି କ'ଣ? ପ୍ରଥମ ଚିତ୍ର ପିଲେ, ଏଇ ଚିତ୍ରଟି ଆମେ ଜାଣିଛେ କ'ଣ ନା ବଲ୍ବର, ବୁଝିହେଲା? ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଯେଉଁ ଗୋଟିଏ ବ୍ୟାଟେରୀ ବା ଗୋଟିଏ ବିଦ୍ୟୁତ ସେଲ୍। ଏଇଟା କ'ଣ? ଏଇଟା ହେଉଛି ସୁଇଚ୍, ଯେଉଁ ସୁଇଚ୍ଟା କି ଅଫ୍ ଅଛି, ହେଲା। ତାପରେ ଆମେ ଏଇଟା ଦେଖ, ଏଇ ଯେଉଁ ଏଇ ଚିତ୍ରଟି ହେଉଛି କ'ଣ? ଏଇ ଚିତ୍ରଟି ହେଉଛି ବଲ୍ବ, ଏଇଟା ହେଉଛି LED bulb. ଏଇଟା ହେଉଛି କ'ଣ ନା ଆମର ବ୍ୟାଟେରୀ ବା ବିଦ୍ୟୁତ ସେଲ୍, ଯେଉଁଠିକି ଦୁଇଟା ବିଦ୍ୟୁତ ସେଲ୍ ଅଛି। ଏବେ ଦେଖିଲ, ଏବେ ଆମେ ଆଗକୁ ବଢ଼ିବା। ଆନ୍ତର୍ଜାତିକ ଇଲେକ୍ଟ୍ରୋନିକାଲ ଆୟୋଗ IEC, America ଭାରତୀୟ ଷ୍ଟାଣ୍ଡାର୍ଡ଼ ଅନୁଷ୍ଠାନ ଓ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଅନୁଷ୍ଠାନ ପ୍ରଭୃତି ଆନ୍ତର୍ଜାତିକ ସଂସ୍ଥାମାନେ ଇଲେକ୍ଟ୍ରିକାଲ ଓ ଇଲେକ୍ଟ୍ରୋନିକ୍ସ ଅଂଶ ପାଇଁ ମାନକ ସଂକେତ ସୃଷ୍ଟି କରିଛନ୍ତି। ଏହି ସଂକେତ ସବୁକୁ ବ୍ୟବହାର କରି ସମଗ୍ର ପୃଥିବୀ ବିଭିନ୍ନ ଦେଶ ଏବଂ ଶିଳ୍ପ ଅନୁଷ୍ଠାନ ପରସ୍ପର ମଧ୍ୟରେ ସହଜରେ ବୁଝାମଣା କରିପାରୁଛନ୍ତି। ଏବେ ଦେଖ, ବିଦ୍ୟୁତ ପରିବାହୀ ଓ ବିଦ୍ୟୁତ ରୋଧୀ ପଦାର୍ଥ, ଅପରିବାହୀ, ଯାହାକୁ ଅପରିବାହୀ କହନ୍ତି। ବିଦ୍ୟୁତ ପରିବାହୀ ମାନେ ବିଦ୍ୟୁତ ଯାହା ଦେଇ ପରିବହନ କରିପାରିବ ବା ପ୍ରବାହିତ ହୋଇପାରିବ, ସେଇଟାକୁ ଆମେ ବିଦ୍ୟୁତ ପରିବାହୀ ବୋଲି କହୁଛେ। ବିଦ୍ୟୁତ ରୋଧୀ ମାନେ ଅପରିବାହୀ, ଯାହାକି ବିଦ୍ୟୁତ ଯାହାଦ୍ୱାରା ଗତି କରିପାରିବ ନାହିଁ, ଯାହା ଭିତର ଦେଇ ଗତି କରିପାରିବ ନାହିଁ, ଆମେ ତାକୁ ବିଦ୍ୟୁତ ଅପରିବାହୀ ବୋଲି କହିବା। ତାହେଲେ ଚାଲ ଆରମ୍ଭ କରିବା। ବୈଦ୍ୟୁତିକ ପରିପଥ ପାଇଁ ଆମେ କାହିଁକି ଧାତବ ତାର ବ୍ୟବହାର କରୁ? ଆଉ କ'ଣ ଅନ୍ୟ କୌଣସି ସାମଗ୍ରୀ ବ୍ୟବହାର କରିପାରିବା ନାହିଁ? ଯେଉଁଟାକି ଆମେ ଆଗରୁ ପଢ଼ିଲେ ଯେ ଆମର ଧାତବ ତାର କାହିଁକି ବ୍ୟବହାର କଲେ, ଅନ୍ୟ ଜିନିଷ କାହିଁକି ବ୍ୟବହାର ନ କଲେ। ବିଦ୍ୟୁତ ତାର ଗୁଡ଼ିକ କାହିଁକି ପ୍ଲାଷ୍ଟିକ୍ ବା ରବର ଆବରଣ ଦିଆଯାଇଥାଏ? ତୁମେମାନେ ପିଲା, ତୁମ ମନରେ ଏଇଭଳିଆ ପ୍ରଶ୍ନ ଆସିଥିଲା। ତେଣୁ ଆମେ ଏଇ ପ୍ରଶ୍ନ କାହିଁକି ହେଲା, କାହିଁକି ବ୍ୟବହାର ଧାତୁ କରାଗଲା, ତା ଭିତରେ କଭର କାହିଁକି ଆମେ ପ୍ଲାଷ୍ଟିକ୍ର ଦେଲେ ବିଷୟ ଆଲୋଚନା କରିବା। ଆମେ ମନେକର ଆମେ ଧାତୁ ବ୍ୟତୀତ ଅନ୍ୟ ସାମଗ୍ରୀରେ ତାର ତିଆରି କରିବା ଏବଂ ତାକୁ ବୈଦ୍ୟୁତିକ ପରିପଥ ତିଆରି କରିବାରେ ବ୍ୟବହାର କରିବା। ଏହି ପରିପଥରେ ଏହି ସାମଗ୍ରୀ ମଧ୍ୟରେ ବିଦ୍ୟୁତ ସ୍ରୋତ ଗତି କରିବ ବୋଲି ଚିନ୍ତା କରୁଛ କି ତୁମେ? ଦେଖ, ଆମେ ଧାତୁ ବ୍ୟବହାର ନ କରିକି ଅନ୍ୟ ଯେକୌଣସି ପଦାର୍ଥ, ଧାତୁ ବିନା ଯେକୌଣସି ପଦାର୍ଥ ବ୍ୟବହାର କରିବା, ତୁମେ କ'ଣ ଭାବୁଛ ଯେ ତା ଦେଇ ବିଦ୍ୟୁତ ଯାଇପାରିବ କି? ତୁମ ମନରେ କୋଶ୍ଚିନ୍ ଆସ। ତାପରେ ଆମେ ଚିତ୍ର କରିବା। ଚିତ୍ର 3.15, ଯେଉଁଟାକି ତୁମର ଡାହାଣ ପଟେ ଅଛି, ଭଳି ଏକ ବିଦ୍ୟୁତ ସେଲର ଅଗ୍ରକୁ ଗୋଟିଏ ବତି ଏକ ଅଗ୍ର ସହ ସଂଯୋଗ କରି ସେଲର ବତିର ଅନ୍ୟ ଅଗ୍ର ଦ୍ୱାରା ତାର ଲଗାଇ ଖୋଲା ରଖ। ଦେଖ, ଖୋଲା, ଆମେ ଜାଣିଛେ ପରିପଥ ଏଠି ହେଇପାରୁନି, ତେଣୁ ଏଠି ବିଦ୍ୟୁତ ପ୍ରବାହ କରିପାରୁନି। ଦୁଇ ତାରର ଶେଷ ମୁକ୍ତ ଶେଷାଗ୍ରକୁ ଅସ୍ଥାୟୀ ଭାବେ ଅଳ୍ପ ସମୟ ପାଇଁ ସ୍ପର୍ଶ କରାଅ। ବଲ୍ବ ଜଳୁଛି କି? ଯଦି ଉତ୍ତର ହଁ, ତେବେ ତୁମେ ଏବେ ପରୀକ୍ଷା ଆମର ଟେଷ୍ଟର ପ୍ରସ୍ତୁତ ହୋଇଗଲା। ଆମେ ଏହି ଟେଷ୍ଟର ବ୍ୟବହାର କରି ଯେଉଁ ପଦାର୍ଥ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି କି ନାହିଁ ତାହା ଆମେ ଚିହ୍ନଟ କରିବା। ସେ କହୁଛି, ଏଇଭଳିଆ ଆମେ ପରିପଥ ଗୋଟେ ପ୍ରସ୍ତୁତ କଲେ, ତାର ଗୋଟେ ପଟ ଅଗ୍ରକୁ ଆମେ ଫାଙ୍କା ରଖିଲେ, ଏଇ ଗୋଟେ ପଟ ଅଗ୍ରକୁ ଫାଙ୍କା ରଖିଲେ। ଏବେ ଏଇ ଯେଉଁ ଅଗ୍ର ଦୁଇଟା ଯୋଡ଼ିଦେବା ଯେତେବେଳେ ବଲ୍ବଟା ଜଳିବ। ବର୍ତ୍ତମାନ ଆମେ ତାକୁ ଅଲଗା କଲେ। ଏବେ ଏଇ ଯେଉଁ ଫାଙ୍କା ଜାଗାରେ ଆମେ ବିଭିନ୍ନ ପ୍ରକାରର ଜିନିଷ ରଖିବା, କାହା ଦେଇ ବିଦ୍ୟୁତ ଗତି କରୁଛି, କାହା ଦେଇ ବିଦ୍ୟୁତ ଗତି କରୁନି, ଆମେ ତାକୁ ଟେଷ୍ଟ କରିବା। ଧାତବ ଚାମଚ, ମୁଦ୍ରା, ସୋଲ ନିର୍ମିତ ପଦାର୍ଥ, ରବର, କାଚ, ଚାବି, ପିନ୍ କଣ୍ଟା, ପ୍ଲାଷ୍ଟିକ୍ ସେଲ୍, କାଠଖଣ୍ଡ, ଆଲୁମିନିୟମ ପାତ୍ର, ମହମବତୀ, ସିଲେଇ ଛୁଞ୍ଚି, କାର୍ଡ଼ବୋର୍ଡ଼, କାଗଜ, ପେନସିଲ୍, ସୀସା ଭଳି ସାମଗ୍ରୀ ସଂଗ୍ରହ କର। ଆମେ ବିଭିନ୍ନ ପ୍ରକାର ସାମଗ୍ରୀ, ତୁମ ମନରେ ଯେଉଁ ପ୍ରଶ୍ନ ଆସୁଥିବ, ଯେଉଁ ପ୍ରକାର ସାମଗ୍ରୀ ଆସିବ, ତୁମେ ସେଇ ପ୍ରକାର ସାମଗ୍ରୀ ବ୍ୟବହାର କରିପାରିବ। ଚିତ୍ର 3.15 ଖରେ ଦର୍ଶାଯାଇଥିବା ଭଳି ଯେମିତି ଏଇଠି ସଂଯୋଗ କରିବ। ପ୍ରତ୍ୟେକ କ୍ଷେତ୍ରରେ ବଲ୍ବ ଜଳୁଛି କି ନାହିଁ ଦେଖ। ଦୁଇ ତାରର ଅଗ୍ରଦ୍ୱୟ ଯେପରି ସିଧା ସଂଯୁକ୍ତ ନ ହୁଅନ୍ତି, ସେଥିପ୍ରତି ସତର୍କ ରୁହ। ମାନେ ଏଇ ଯେଉଁ ଅଗ୍ର ଦୁଇଟା ଯଦି ସଂଯୁକ୍ତ ହେଇଗଲେ ତାହେଲେ ତ ସେମାନେ ଜଳିବେ, ଆମେ ଜାଣିଛେ। କିନ୍ତୁ ଆମେ ସେ ଦୁଇଟାକୁ ଜଏଣ୍ଟ କରିବାନି, ସେ ଦୁଇଟାକୁ ଅନ୍ୟ ଯେକୌଣସି ପଦାର୍ଥ ସହିତ ଜଏଣ୍ଟ କରିବା। ସେଇ ପଦାର୍ଥ ଦେଇ ବିଦ୍ୟୁତ ଗତି କରିପାରୁଛି କି ନାହିଁ ଆମେ ଜାଣିପାରିବା। ଏବେ ଦେଖ, ପ୍ରଥମେ ନେଇଛି ବାଡ଼ି। ବାଡ଼ିଟା କେଉଁଥିରେ ତିଆରି ହେଇଛି ନା କାଠରେ। ବତି ଜଳୁଛି କି? ତୁମ ବହିରେ ଦେଇଦେଇଛି ନାହିଁ। ସ୍କେଲ୍ ଯେଉଁଟାକି ପ୍ଲାଷ୍ଟିକ୍ରେ ତିଆରି ହେଇଛି, ସେଟା ଯଦି ଆମେ ଲକ୍ଷ୍ୟ କରିବା ତାହେଲେ ଆମର ଏଠି କ'ଣ ଆସିବ? ଉତ୍ତର ଆସିବ। ଏ ଆମର ମଧ୍ୟ ଏଠି ଉତ୍ତର ଆସିବ ନାହିଁ। ଏଠି ଆମର ଏଠି ଉତ୍ତର ଆସିବ ନାହିଁ। ଚୁଡ଼ି ଯେଉଁଟାକି କେଉଁଥିରେ ତିଆରି ହେଇଛି ନା କାଚରେ ତିଆରି ହେଇଛି। କାଚରେ ତିଆରି ହେଇଛି, ବତି ଜଳିବ କି? ନାହିଁ। କାଗଜ ପଟି ଯେଉଁଟାକି କାଗଜରେ ତିଆରି ହେଇଛି, ଏଠି ବତି ଜଳିବ କି? ନା, ଏଠି ଜଳିବ ନାହିଁ। ମହମ, ମହମବତୀ ମହମରେ ତିଆରି ହେଇଛି, ଏଠି ଜଳିବ କି? ନା, ଏଠି ଜଳିବ ନାହିଁ। ଚାବିକାଠି, ଚାବିକାଠି ଧାତୁରେ ପ୍ରସ୍ତୁତ ହେଇଛି, ଏଠି ଜଳିବ କି? ନା, ହଁ, ଏଠି ଜଳିବ। ଇରେଜର, ଇରେଜର ଯେଉଁଟାକି ରବରରେ ତିଆରି ହେଇଛି, ଏଠି ଜଳିବ କି? ନା, ନାହିଁ। ଆଉ କୌଣସି ଜିନିଷ ଯଦି ତୁମେ ରଖିପାରିଲ, ଯେମିତିକି ଚାମଚ, ଚାମଚ ଯଦି ରଖିଲେ ଏଠି ଚାମଚରେ ଜଳିବ କି? ଚାମଚଟା କେଉଁଥିରେ ତିଆରି ହେଇଛି ନା ଷ୍ଟିଲରେ ତିଆରି ହେଇଛି, ତେଣୁ ଜଳିବ କି? ହଁ, ଜଳିବ। ତାହେଲେ ଏଠି ସିଦ୍ଧାନ୍ତ କେଉଁଟା ପରିବାହୀ ହେଲା, କେଉଁଟା ପ୍ରତିବାହୀ ହେଲା? ଏଇଟା ପ୍ରତିରୋଧୀ ହେଲା, ଏଇଟା ପ୍ରତିରୋଧୀ ହେଲା, ଏଇଟା ପ୍ରତିରୋଧୀ ହେଲା, ଏଇଟା ପ୍ରତିରୋଧୀ ହେଲା, ଏଇଟା ପ୍ରତିରୋଧୀ ହେଲା। ଏଇ ଯେଉଁ ଧାତୁ ଚାବିକାଠିଟି ଅଛି, ଏଇଟା ପରିବାହୀ, ଏଇଟା ପରିବାହୀ ହେଲା, ଏଇଟା ପ୍ରତିରୋଧୀ ହେଲା, ଏଇଟା ପରିବାହୀ ହେଲା। ତୁମ ପର୍ଯ୍ୟବେକ୍ଷଣ ଗୁଡ଼ିକ ବିଶ୍ଳେଷଣ କର। ସମସ୍ତ ବସ୍ତୁ ସଂଯୁକ୍ତ ହେବା ସମୟରେ ବଲ୍ବ ଜଳୁଛି କି? କିଛି ସାମଗ୍ରୀ ପାଇଁ ବତି ଜଳୁଛି। ଏହାର କାରଣ ସାମଗ୍ରୀ ମାଧ୍ୟମରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଯେମିତିକି ଆଲୋଚନା କଲେ, ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ହିଁ ସେଇଟା ଜଳିବ। ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ନ ହେଇପାରିବ, ସେଇଟା ଜଳିବନି। ବିଦ୍ୟୁତ ସ୍ରୋତ ପୁଣି କାହା ମାଧ୍ୟମରେ ପ୍ରବାହିତ ହେବ ନା ପରିବାହୀ ଦ୍ୱାରା ହିଁ ପ୍ରବାହିତ ହେଇପାରିବ। ସେହି କ୍ଷେତ୍ରରେ ବତି ଜଳେ। କିନ୍ତୁ ଯେଉଁ ସାମଗ୍ରୀ ମାଧ୍ୟମରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରେ ନାହିଁ, ସେହି କ୍ଷେତ୍ରରେ ବତି ଜଳେ ନାହିଁ। ଯେଉଁ ସାମଗ୍ରୀ ମାଧ୍ୟମରେ ବିଦ୍ୟୁତ ସ୍ରୋତ ସହଜରେ ପ୍ରବାହିତ ହୋଇପାରେ, ତାକୁ ବିଦ୍ୟୁତ ସୁପରିବାହୀ। ତାହେଲେ ଆମେ ଏଠି ଗୋଟେ ନୂଆ ଜିନିଷ ଶିଖିଲେ, ବିଦ୍ୟୁତ ସୁପରିବାହୀ ଏବଂ ବିଦ୍ୟୁତ କୁପରିବାହୀ ବି ବିଦ୍ୟୁତ ରୋଧୀ। ଯେଉଁ ପଦାର୍ଥ ଦେଇ ବିଦ୍ୟୁତ ପ୍ରବାହ ହେବ, ତାକୁ ଆମେ ବିଦ୍ୟୁତ ପରିବାହୀ। ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୋଇପାରିବନି, ତାକୁ ଆମେ ବିଦ୍ୟୁତ କୁପରିବାହୀ ବୋଲି କହିବା। ପରୀକ୍ଷଣରୁ ସାରଣୀ 3.3ରେ ଲିପିବଦ୍ଧ କରିଥିବା ତଥ୍ୟର କେଉଁଗୁଡ଼ିକ ବିଦ୍ୟୁତ ପରିବାହୀ, କେଉଁଗୁଡ଼ିକ ବିଦ୍ୟୁତ ରୋଧୀ, ସେଗୁଡ଼ିକ ନିଶ୍ଚିତ କର। ତାହା ସାରଣୀରେ ଉଲ୍ଲେଖ କର। ସାରଣୀ 3.3ରୁ ତୁମେ ଅନୁଭବ କଲ ଯେ ଧାତୁ ଗୁଡ଼ିକ ବିଦ୍ୟୁତ ପରିବାହୀ, ସେଥିପାଇଁ ତାର ଯେଉଁଟା ବିଦ୍ୟୁତ ପରିବାହୀ, ତେଣୁ ସେଥିରେ ହିଁ ତାର ପ୍ରସ୍ତୁତ ହେବ। କାରଣ ଆମେ ଯଦି ବିଦ୍ୟୁତ ପରିବାହୀ ହିଁ ପଦାର୍ଥ, ସେଥିରେ ହିଁ ବିଦ୍ୟୁତ ପ୍ରବାହିତ ହେବ ଏବଂ ବଲ୍ବଟି ଜଳିବ। ରୂପା, ତମ୍ବା, ସୁନା ହେଉଛି ବିଦ୍ୟୁତର ଅତି ଉତ୍ତମ ପରିବାହୀ। କମ୍ ଖର୍ଚ୍ଚ ଦୃଷ୍ଟି, କମ୍ ଯୋଗାଣ, ଅଧିକ ଯୋଗାଣ ନିମନ୍ତେ ତମ୍ବାରେ ତିଆରି ହୋଇଥାଏ। ଭିନ୍ନ ଭିନ୍ନ ବ୍ୟବହାର ପାଇଁ ଭିନ୍ନ ଭିନ୍ନ ପ୍ରକାର ତାର ବ୍ୟବହାର କରାଯାଏ। ସୁନା, ରୂପା, ତମ୍ବା ଏଗୁଡ଼ିକ ସବୁ ପରିବାହୀ। କିନ୍ତୁ ତୁମେମାନେ ତ ଜାଣିଛ, ରୂପା ହେଉଛି ମୂଲ୍ୟବାନ ଆଉ ତାଠୁ ବହୁତ ଗୁଣରେ ମୂଲ୍ୟବାନ ହେଉଛି ସୁନା। ତେଣୁ ରୂପା ସୁନା ବ୍ୟବହାର ନ କରିକି ତମ୍ବା ପିଲେ ବ୍ୟବହାର କରାଯାଏ। ତୁମେମାନେ ଅନୁଭବ କରିଥିବ ଯେ ପ୍ଲାଷ୍ଟିକ୍, ରବର, ଚିନା ମାଟିରେ ତିଆରି ପଦାର୍ଥ ଗୁଡ଼ିକ ବିଦ୍ୟୁତ ରୋଧୀ ବା ବିଦ୍ୟୁତ କୁପରିବାହୀ। ତୁମେ ଏବେ ବୁଝିପାରିଲ ତ ତାର ଗୁଡ଼ିକ ଏହି ପଦାର୍ଥ ଦ୍ୱାରା ଆବୃତ କରାଯାଇଥାଏ କାହିଁକି? କାହିଁକି ନା ଆମେ ଯେତେବେଳେ ସେ ତାରକୁ ଛୁଇଁବା, ଯଦି ମନେକର ତୁମ ଘରେ କୌଣସି ତାର ଯାଇଛି, ସେଥିରେ ବିଦ୍ୟୁତ ପରିବହନ ହେଉଛି, ଆମେ ଯେତେବେଳେ ସେ ତାରକୁ ଛୁଇଁବା, ତାହେଲେ ଆମକୁ ବିଦ୍ୟୁତର ଅସୁବିଧା ନ ହେଉ ବା ଆମକୁ ବିଦ୍ୟୁତ କରେଣ୍ଟ ନ ଲାଗୁ, ସେଥିପାଇଁ ସେଥିରେ ପ୍ଲାଷ୍ଟିକ୍ ଦିଆଯାଇଥାଏ, ରବର ଦିଆଯାଇଥାଏ। କାହିଁକିନା ସେଗୁଡ଼ିକ ହେଉଛନ୍ତି କୁପରିବାହୀ। ବିଦ୍ୟୁତ ଧକ୍କାରୁ ରକ୍ଷା ପାଇବା ପାଇଁ ତାର ଉପରେ ପ୍ଲଗ୍ର ଉପର ଅଂଶ ବା ସୁଇଚ୍ରେ ରବର, ପ୍ଲାଷ୍ଟିକ୍, ଚିନାମାଟି ଆବରଣ କରାଯାଇଥାଏ। ସତର୍କତା: ଆମ ଶରୀର ବିଦ୍ୟୁତ ପରିବାହୀ। ଆମ ଶରୀରରେ ବିଦ୍ୟୁତ ପରିବହନ ହେଲେ ସକ୍ ଲାଗିଥାଏ, ଆମର ବହୁତ କ୍ଷତି ହୁଏ, ଏପରି ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ଥାଏ। ସର୍ବଦା ଘରୋଇ ବିଦ୍ୟୁତ ଉପକରଣ ଗୁଡ଼ିକ ଯତ୍ନର ସହିତ ବ୍ୟବହାର କର। ଓଦା ହାତରେ ସୁଇଚ୍, ପ୍ଲଗ୍କୁ ଛୁଇଁବ ନାହିଁ। ଓଦା ହାତରେ ଥିବା ବିଦ୍ୟୁତ ଯନ୍ତ୍ରପାତିକୁ ବ୍ୟବହାର କରିବ ନାହିଁ। ଭଙ୍ଗା ପ୍ଲଗ୍, ଭଙ୍ଗା ସୁଇଚ୍, ଅତି ପୁରୁଣା ବିଦ୍ୟୁତ ସରଞ୍ଜାମ ଗୁଡ଼ିକ ଆଦୌ ବ୍ୟବହାର କରିବ ନାହିଁ କି ଛୁଇଁବ ନାହିଁ। ଯେଉଁଟାକି ଆମେ ନିହାତି ବୁଝିବା ଦରକାର ଯେ ଆମକୁ ବି ଆମ ଘର ଲୋକମାନେ ମନା କରନ୍ତି। ତୁମ ବହିରେ ମଧ୍ୟ ସେଇ ଜିନିଷ ଅଛି ଯେ ଆମେ କାହିଁକି ଛୁଇଁବାନି। କାହିଁକିନା ଆମେ ଯେମିତି ସବୁ ଧାତୁ ଅଧାତୁ ଆଲୋଚନା କଲେ, ସେମିତି ଆମ ଶରୀରଟା ମଧ୍ୟ ବିଦ୍ୟୁତ ପରିବାହୀ। ଆମ ଶରୀର ଦେଇ ବିଦ୍ୟୁତ ଯଦି ପରିବହନ କଲା, ତାହେଲେ ଆମକୁ ବିଦ୍ୟୁତ ଧକ୍କା ବା ସକ୍ ଲାଗିପାରେ, ଆମର ମୃତ୍ୟୁ ବି ହେଇପାରେ। ତେଣୁ ଆମେ ସେସବୁ ଜିନିଷରୁ ଦୂରେଇ ରହିବା। ସେଥିପାଇଁ ତ ଆମର ପ୍ଲାଷ୍ଟିକ୍, ରବର ଏଇସବୁ ଜିନିଷ ବ୍ୟବହାର କରାଯାଉଛି। ବିଦ୍ୟୁତ କୋଷ ବା ବ୍ୟାଟେରୀରୁ ଆସୁଥିବା ବିଦ୍ୟୁତ, କାନ୍ଥରେ ଲାଗିଥିବା ପ୍ଲଗ୍ ଥିବା ବ୍ୟାଟେରୀରୁ ଆସୁଥିବା ବିଦ୍ୟୁତ ମଧ୍ୟରେ ପାର୍ଥକ୍ୟ ବିଷୟରେ ତୁମେମାନେ କିପରି ଚିନ୍ତା କରୁଛ? ସାଧାରଣତଃ ବିଦ୍ୟୁତରୁ ଆସୁଥିବା ବ୍ୟାଟେରୀରୁ ଆସୁଥିବା ବିଦ୍ୟୁତ କ୍ଷୁଦ୍ର ଯନ୍ତ୍ରପାତିକୁ କାର୍ଯ୍ୟକ୍ଷମ କରିଥାଏ। ଯେମିତିକି ଆମେ ଟର୍ଚ୍ଚ, ଛୋଟ ବ୍ୟାଟେରୀ, ଘଣ୍ଟା, ଘଣ୍ଟାରେ ମଧ୍ୟ ବ୍ୟାଟେରୀ ପଡ଼ୁଛି। ଯେମିତି ଛୋଟ ଘଣ୍ଟା, ବଡ଼ ଘଣ୍ଟା, କାନ୍ଥ ଘଣ୍ଟା ସବୁଥିରେ ବ୍ୟାଟେରୀ ପଡ଼ୁଛି। ଟର୍ଚ୍ଚରେ ମଧ୍ୟ ବ୍ୟାଟେରୀ ପଡ଼ୁଛି। ତେଣୁ ସେଗୁଡ଼ାକ କ'ଣ ହେଉଥାଏ ନା କ୍ଷୁଦ୍ର ଯନ୍ତ୍ରପାତି କାର୍ଯ୍ୟକ୍ଷମ କରାଇଥାଏ। ଏହା ସଳଖ ବିଦ୍ୟୁତ ବା ଡିସି ପ୍ରକାରର ହୋଇଥାଏ। ବିଦ୍ୟୁତ ଉପାଦାନ କ୍ଷେତ୍ରରୁ ଯେଉଁ ବିଦ୍ୟୁତ ସ୍ରୋତ ଆମ ଘରକୁ ଆସିଥାଏ, ତାହାକୁ ପ୍ରତ୍ୟାବର୍ତ୍ତୀ ସ୍ରୋତ ବା ଏସି କୁହାଯାଏ। ପ୍ରତ୍ୟାବର୍ତ୍ତୀ ସ୍ରୋତ ଦ୍ୱାରା ବଡ଼ ବଡ଼ ବିଦ୍ୟୁତ ଉପକରଣ କାର୍ଯ୍ୟକ୍ଷମ ହୋଇଥାଏ। ଏବେ ଦେଖିବା ଆମେ ସଂକ୍ଷେପରେ ଏଇ ବିଷୟରେ କ'ଣ କ'ଣ ସବୁ ଆଲୋଚନା କଲେ।
ବିଦ୍ୟୁତ୍ ସେଲ୍ କୋଷ ହେଉଛି ସହଜରେ ସୁବିଧାରେ ନେବା ଆଣିବା କରିପାରୁଥିବା ଏକ ଉତ୍ସ। ଗୋଟିଏ ବିଦ୍ୟୁତ୍ କୋଷରେ ଦୁଇଟି ଅଗ୍ର ଥାଏ, ଗୋଟେ ହେଉଛି ଯୁକ୍ତ, ଗୋଟେ ହେଉଛି ବିଯୁକ୍ତ। ଗୋଟିଏ ଦୀପ୍ତିମାନ ବତିରେ ଥିବା ସୂକ୍ଷ୍ମ ପତଳା ତାରକୁ ଫିଲାମେଣ୍ଟ କୁହାଯାଏ। ଏହା ମଧ୍ୟରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଲେ ଏହା ଉତ୍ତପ୍ତ ହୋଇ ଆଲୋକ ଉତ୍ପନ୍ନ କରିଥାଏ। ଗୋଟିଏ ଏଲ୍ଇଡ଼ିର ଦୁଇଟି ଶେଷାଗ୍ର ଥାଏ, ଗୋଟିଏ ଯୁକ୍ତ ଲମ୍ବା ତାର ସହ ସଂଯୁକ୍ତ ହୋଇଥାଏ, ଗୋଟିଏ ବିଯୁକ୍ତ ଯେଉଁଟାକି ଛୋଟ ତାର ସହିତ ସଂଯୁକ୍ତ ହୋଇଥାଏ। ଏଲ୍ଇଡ଼ି ମଧ୍ୟରେ ବିଦ୍ୟୁତ୍ ସ୍ରୋତ ଗୋଟିଏ ଦିଗରେ ପ୍ରବାହିତ ହେଉଥାଏ। ଗୋଟିଏ ଏଲ୍ଇଡ଼ିର ଯୁକ୍ତ ଅଗ୍ର ବ୍ୟାଟେରୀର ଯୁକ୍ତ ଅଗ୍ର ସହ ଏବଂ ବିଯୁକ୍ତ ଅଗ୍ର ବ୍ୟାଟେରୀର ବିଯୁକ୍ତ ଅଗ୍ର ସହ ସଂଯୁକ୍ତ ହେଲେ ଏଲ୍ଇଡ଼ିଟି ଆଲୋକ ଦେଇଥାଏ, ଯେଉଁଟାକି ଆମେ ଆଲୋଚନା କଲେ। ସୁଇଚ୍ ଏକ ସରଳ ଯନ୍ତ୍ର ଯାହା ବିଦ୍ୟୁତ୍ ପରିପଥକୁ ସମ୍ପୂର୍ଣ୍ଣ କରାଏ କିମ୍ବା ବିଚ୍ଛିନ୍ନ ମଧ୍ୟ କରାଏ। ଏହା ବିଦ୍ୟୁତ୍ କୋଷର ମୁଦିତ ପରିପଥରେ ବା କ୍ଲୋଜ୍ଡ ଏକ୍ସଟ୍ରା ଇଲେକ୍ଟ୍ରିକାଲ ସର୍କିଟ୍ ବିଦ୍ୟୁତ୍ ସ୍ରୋତ ଯୁକ୍ତ ଅଗ୍ରରୁ ବିଯୁକ୍ତ ଅଗ୍ର ଆଡ଼କୁ ପ୍ରବାହିତ ହୁଏ। ବୈଦ୍ୟୁତିକ ସଂକେତ ବ୍ୟବହାର କରି ବିଦ୍ୟୁତ୍ ପରିପଥର ଉପସ୍ଥାପନକୁ ପରିପଥ ଚିତ୍ର ମଧ୍ୟ କୁହାଯାଏ। ଆମେ ଏଇ ଭିଡ଼ିଓରେ ମଧ୍ୟ ସଂକେତ ଗୁଡ଼ିକ ବିଷୟରେ ଆଲୋଚନା କଲେ। ବୈଦ୍ୟୁତିକ ସଂକେତ ବ୍ୟବହାର କରି ବିଦ୍ୟୁତ୍ ପରିପଥର ଉପସ୍ଥାନକୁ ପରିପଥ ଚିତ୍ର କୁହାଯାଏ। ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହୋଇପାରେ, ତାକୁ ବିଦ୍ୟୁତ୍ ସୁପରିବାହୀ ବା ପରିବାହୀ କୁହାଯାଏ। ଯେଉଁ ପଦାର୍ଥ ମଧ୍ୟ ଦେଇ ବିଦ୍ୟୁତ୍ ପ୍ରବାହିତ ହୋଇପାରେ ନାହିଁ, ତାକୁ ବିଦ୍ୟୁତ୍ କୁପରିବାହୀ ବା ବିଦ୍ୟୁତ୍ ରୋଧୀ କୁହାଯାଏ। ଏହିସବୁ ବିଷୟରେ ଆମେ ଭିଡ଼ିଓରେ ଆଲୋଚନା କଲେ ବା ଏହି ଅଧ୍ୟାୟ ବିଷୟରେ ଆମେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ ବହୁ ମାତ୍ରାରେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ନେକ୍ସଟ ଭିଡ଼ିଓରେ ଆମେ ଏଇ ଯେଉଁ ଆସ ଆମେ ଶିକ୍ଷଣ ଅଭିବୃଦ୍ଧି, ଯେଉଁଗୁଡ଼ାକି ଆମେ ଅନୁଶୀଳନୀ ହେଉଥିଲା, ସେଗୁଡ଼ାକ ଆଉ ଅନୁଶୀଳନୀ ହେଉନାହିଁ। ଆସ ଆମେ ଶିକ୍ଷଣର ଅଭିବୃଦ୍ଧି ବିଷୟ କରିବା। ଏସବୁ ଆର ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା।